ହାଇ ଫ୍ରେଣ୍ଡସ୍, ଚାଲନ୍ତୁ ଆଜି ଗୋଟେ ବଢ଼ିଆ ଷ୍ଟାଇଲରେ ମାଛ ବନେଇବା। ମାଛ ପାଇଁ ମୁଁ ଏଠି ରୂପଚାନ୍ଦି ମାଛଟାକୁ ବଢ଼ିଆ ସେ ଧୋଇକି ଲୁଣ ହଳଦୀ ଗୋଳେଇ ନେଇଥିଲି। ତାପରେ ମାଛଟାକୁ ଲାଲ ହେଲା ପର୍ଯ୍ୟନ୍ତ ଫ୍ରାଏ କରିନେବା। ରୂପଚାନ୍ଦି ମାଛ ତ ଏକଦମ ଲାଗେ ନାହିଁ, ବଢ଼ିଆ ସେ ଫ୍ରାଏ ହେଇଯାଏ। ଦେଖିପାରୁଥିବେ ମୋର ବଢ଼ିଆ ସେ ଫ୍ରାଏ ହେଇଯାଇଛି। ଆଉ ସେଇ ତେଲରେ ଫିର ଆମେ ଆଳୁ ଭାଜି ନେବା। ଆଳୁ ଯେପର୍ଯ୍ୟନ୍ତ ଲାଲ ହେଉଛି ସେ ପର୍ଯ୍ୟନ୍ତ ଚାଲନ୍ତୁ ମସଲା ରେଡ଼ି କରିନେବା। ଅଦା, ରସୁଣ, ଲଙ୍କା, ଜିରା ଆଉ କିଛି ଖଡ଼ା ମସଲା ଦେଇ ଦେଇକି ତାକୁ ଆମେ ପେଷ୍ଟ ବନେଇକି ନେଇ ଆସିବା। ବାସ୍, ତା ସାଙ୍ଗେ ସାଙ୍ଗେ ଦୁଇଟି ଟମାଟର ବି ଦେଇ ଦେଇଥିବା। ତ ବାସ୍, ଏଠି ମୋର ପେଷ୍ଟ ବନିଗଲାଣି। ତାପରେ ହଳଦୀ ପାଉଡ଼ର, ଲଙ୍କା ପାଉଡ଼ର, ଟେଷ୍ଟ ଆକର୍ଡ଼ିଂ ଲୁଣ ଦେଇଦେବା। ତାପରେ ଚାଲନ୍ତୁ ଆଳୁଟାକୁ ଦେଖିନେବା। ଦେଖିପାରୁଥିବେ ଆଳୁଟା ଲାଲ ହେଇଯାଇଛି। ତାପରେ ବାହାର କରିଦେଇକି ତେଲରେ ଟିକେ କଳା ଜିରା, ପିଆଜ ଆଉ ତେଜପତ୍ର ଦେଇଦେଇକି ଫ୍ରାଏ କରିଦେବା। ଲାଲ ହେଇଗଲେ ମସଲାଟାକୁ ଦେଇଦେଇକି ମସଲା ତେଲ ଛାଡ଼ିଲା ପର୍ଯ୍ୟନ୍ତ ଫ୍ରାଏ କରିନେବା। ମସଲା ତେଲ ଛାଡ଼ିଗଲେ ତାକୁ ଆଳୁ ଦେଇକି ଆଉ କିଛି ସମୟ ଫ୍ରାଏ କରିନେଇ ସାରିଲା ପରେ ଗ୍ରେଭି ହିସାବରେ ଆମେ ପାଣି ଆଡ଼୍ କରିନେବା। ପାଣି ଆଡ଼୍ କରିସାରିଲା ପରେ କିଛି ସମୟ ତାକୁ ଛାଡ଼ିଦେବା ଫୁଟିବା ପାଇଁ। ଯେତେବେଳେ ପାଣିଟା ଆମର ଫୁଟିଯିବ ନା, ତା ଦେହରେ ଆମେ ଚାନ୍ଦି ମାଛଟା ଆଡ଼୍ କରିନେବା। ଚାନ୍ଦି ମାଛ 5 ମିନିଟ୍ ଫୁଟିବା ପାଇଁ ଦେବା। ତାପରେ ଆମେ ଏଥିରେ ଧନିଆ ପତ୍ର ଆଡ଼୍ କରିନେବା।